ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶି ନଭେମ୍ବର 8ରୁ 14 ତାରିଖ ବିଷୟରେ। ଜାଣିବା ନଭେମ୍ବର ମାସର ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଏହି ସପ୍ତାହକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ, କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ନଭେମ୍ବର 8, 9 ଏବଂ 10 ତାରିଖ ସନ୍ଧ୍ୟା 5 ଘଟିକା 18 ମିନିଟ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗରୁ ଲାଭ ସ୍ଥାନକୁ ଗୋଚର କରିବେ, ଯେଉଁ କାରଣ ପାଇଁ ସମୟଟି ଅତି ଉତ୍ତମ ସାବ୍ୟସ୍ତ ହେବ। ଏହି ସମୟରେ ଧନର କୌଣସି ପ୍ରକାରର ବି କମି ଆପଣଙ୍କଠାରେ ଦେଖାଯିବ ନାହିଁ। ଗୁପ୍ତଧନ ମଧ୍ୟ ପ୍ରାପ୍ତି ହେବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପଦ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। ସମସ୍ତ ପ୍ରକାରର ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଆଜି କନସେନ୍ଟ୍ରେଟ୍ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ଏବେ ଜାଣିବା 10 ତାରିଖ 5 ଘଟିକା 18 ମିନିଟ ପରର ସମୟ, ଅର୍ଥାତ୍ 11 ଏବଂ 12 ତାରିଖ ବିଷୟରେ। ଏହି ଦିନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଚେତନ ହୋଇ ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ବିଦେଶ ଯାତ୍ରାରୁ କିନ୍ତୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଶାରୀରିକ ଉର୍ଜା ମଧ୍ୟ କମଜୋର ହୋଇଯିବ। ନେତ୍ର ରୋଗ ଭଳି କେତେକ ସମସ୍ୟା ଆଜି ଆପଣଙ୍କୁ ହଇରାଣରେ ପକେଇବ, ତେଣୁ ନିଜ ଶରୀରର ଖାସ୍ ଯତ୍ନ ନିଅନ୍ତୁ। ଅଯଥା ଖର୍ଚ୍ଚ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ନିଜର ବାଣୀ ଉପରେ ମଧ୍ୟ ଆଜିର ଦିନରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ଏବେ ଜାଣିବା 13 ଏବଂ 14 ତାରିଖ ବିଷୟରେ। ଏହି ଦୁଇ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ଉଚ୍ଚ ରାଶି ବୃଷ ରାଶି, ଅର୍ଥାତ୍ ଆପଣଙ୍କ ନିଜ ରାଶିରେ ଗୋଚର କରିବେ, ଯେଉଁ କାରଣ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଚୁଟକିରେ ପୂରଣ ହେବ। ଇଚ୍ଛା ସବୁ ମଧ୍ୟ ପୂରଣ ହୋଇଯିବ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ଆଜି ଆପଣ ରୁଚି ରଖିବେ। ଆପଣଙ୍କର ପର୍ସନାଲିଟିରେ ମଧ୍ୟ ଏହି ସମୟରେ ଚାର ଚାନ୍ଦ ଲାଗିଯିବ। ବିଜନେସକୁ ନେଇ ଯଦି ଏହି ସମୟରେ ପାର୍ଟନରସିପ କରୁଥାନ୍ତି ତ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। କହିବାକୁ ଗଲେ ମାତା ପିତାଙ୍କର ପୂର୍ଣ୍ଣ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଡେଲିର ଇନକମ୍ ମଧ୍ୟ ଏହି ସମୟରେ ଡବଲ ହୋଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଏବଂ କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ ଚୁଟକିରେ ପୂରଣ କରିବେ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 8, 9 ଏବଂ 10 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 8 ରହିବ। 10, 11 ଏବଂ 12 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। 13 ଏବଂ 14 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ଆପଣ ଆପଣଙ୍କର ଅଶୁଭ ଦିନରେ ପାଳନ କରି ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ 11 ଏବଂ 12 ତାରିଖ ସନ୍ଧ୍ୟା ସମୟରେ କେଶରର ତିଳକକୁ ମୁଣ୍ଡରେ ଧାରଣ କରନ୍ତୁ ଏବଂ ଦୁଗ୍ଧ, ଦହି ଓ ଚାଉଳର ଦାନ ମଧ୍ୟ ଅସହାୟ ଲୋକଙ୍କୁ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ବୃଷ ରାଶି ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍।
ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।